ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ ଓ ତାଙ୍କ ପତ୍ନୀ। କଳାହାଣ୍ଡି ଲୋକସଭା ପାଇଁ ଟିକେଟ୍ ଆଶାୟୀ ଥିଲେ ଅର୍କ କେଶରୀ। କଳାହାଣ୍ଡି ଲୋକସଭା ପାଇଁ ତାଙ୍କ ଟିକେଟ୍ କଟାଯାଇ ତାଙ୍କ ପତ୍ନୀ ମାଳବିକା ଦେବୀଙ୍କୁ ପ୍ରାର୍ଥୀ କରାଯିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଉଭୟଙ୍କୁ ଟିକେଟ୍ ନ ମିଳିବା ପରେ ଅସନ୍ତୋଷ ପ୍ରକାଶ କରିବା ସହିତ ଦଳର ସୁପ୍ରିମୋଙ୍କୁ ଚିଠି ଲେଖିଥିଲେ ଅର୍କ କେଶରୀ ଦେଓ। ଟିକେଟ୍ କଟିବା ପରେ ସେ ଦଳ ଛାଡ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଅର୍କ କେଶରୀ କହିଛନ୍ତି, ସେ ଦଳ ସହିତ ଅଛନ୍ତି ଏବଂ ନିର୍ବାଚନରେ ପୂର୍ଣ୍ଣ ସହଯୋଗ କରିବେ।
ମୋର ମୁଖ୍ୟମନ୍ତ୍ରୀ ଆଜି ଡାକିଥିଲେ ଆଲୋଚନା କରିବା ପାଇଁ और ଆମେ ଆରଥରେ ଆମର ପରିବାର ଗୋଟେ ପରିବାର ହିସାବରେ କହିଲେ, ଗୋଟେ ପରିବାର ଏଟା ତ ଆପଣ ଆମକୁ ସାହାଯ୍ୟ କର, ଆମେ ନିଶ୍ଚୟ ତାଙ୍କ ସାଙ୍ଗରେ ଅଛୁ और ତାଙ୍କ ଲାଗି ଏ ଇଲେକ୍ସନଟା କାମ କରିବା। ସେମିତି କିଛି ନାହିଁ, ଆପଣମାନଙ୍କୁ ବି କହିଥିଲି, ଗୋଟେ ଚିଠି ଲେଖିଥିଲି ତାଙ୍କୁ, ସେ ତାର ରିପ୍ଲାଏ ଦେବା ପାଇଁ ମୋତେ ଡାକିଥିଲେ। और
ଆସିଥିଲୁ, ସେ ଟାଇମ୍ ଜଣା ହେଇଥିଲା କି ଆମେ ଦୁଇ ଲୋକ ଟିକେଟ୍ ପାଇମୁ, ସେ ଟାଇମ୍ ଆସିଥିଲୁ। ଫିର୍ ସେଟା ନେଇ ହେଇପାରିଲା, ଯେନ୍ଟା ବି ହେଲା ସେ ଭଲ ହେଲା। ଏବେ CM କେ ଭେଟି ଆସିଥିଲୁ और ଆମେ CM ସାଙ୍ଗରେ ଅଛୁ, ସର୍ ସାଙ୍ଗରେ ଅଛୁ। କର୍ମୁ, ଦରକାର ପଡ଼ିଲେ କାମ କର୍ମୁ। ଆଲୋଚନା ମୁଇଁ ବେଶୀ ନାଇଁ କଲି, କୁମାର ସାହେବ କଥା ହେଲେ, पर ମୁଇଁ ତାଙ୍କର ସାଙ୍ଗରେ ଅଛି। So as a wife I am with my husband.